ଆଗକୁ ସାଧାରଣ ନିର୍ବାଚନ, ଶାନ୍ତି ଶୃଙ୍ଖଳା ଓ ନିଶା ନିୟନ୍ତ୍ରଣ ପାଇଁ ଅବକାରୀ ବିଭାଗ ସକ୍ରିୟ ହୋଇଉଠିଛି। ଘଟଗାଁ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇ 4 ଜଣ ଦେଶୀ ମହୁଲି ମଦ ବେପାରୀଙ୍କୁ ଗିରଫ କରିବା ସହିତ 77 ଲିଟର ଦେଶୀ ମହୁଲି ମଦ ଜବତ କରିଛନ୍ତି। ଏନେଇ ଘଟଗାଁ ଅବକାରୀ ଅଧିକାରୀ ସ୍ୱାଭିମାନ ବଡ଼ଜେନା ସୂଚନା ଦେଇଛନ୍ତି।
ଆଜି 4 ଜଣଙ୍କୁ ଗିରଫ କରାଯାଇଛି, ସର୍ବମୋଟ 77 ଲିଟର ସିଜ୍ କରାଯାଇଛି।
ଆଜ୍ଞା।
ଯିଏ ବି ଆକ୍ୟୁଜ ଧରା ପଡ଼ିବ, ଯିଏ ବି ଅଭିଯୁକ୍ତ ଧରା ପଡ଼ିବ, ସେ ପ୍ରଥମେ କହିବ କି ମୁଁ ଇନୋସେଣ୍ଟ ବୋଲି। ତ କିନ୍ତୁ ଆମେ ତାଙ୍କର ଘର ଉପସ୍ଥିତିରେ, ସାକ୍ଷୀଙ୍କ ଉପସ୍ଥିତିରେ ତା ପାଖରୁ ତା ପଜେସନରୁ 15 ଲିଟର ମହୁଲି ମଦ ଜବତ କରିଛୁ। ତାଙ୍କ ଘର ଲୋକ ବି ସେ କଥା, ତାଙ୍କ ଘର ଲୋକ ବି ପାଖରେ କେହି ନଥିଲେ, ତାଙ୍କ ଘର ଲୋକ ବି ସେ ଜିନିଷ କହିଲେ, କିନ୍ତୁ ଆମେ ତା ପଜେସନରୁ ଜିନିଷଟି ପାଇଛୁ।
କିନ୍ତୁ ଆଜ୍ଞା, ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି ଯେ ମାତ୍ର 2 ବୋତଲ ମଦ ଆପଣ ସିଜ୍ କରିଛନ୍ତି ବୋଲି, ଦେଶୀ ମଦ।
ଦେଖନ୍ତୁ, ତାଙ୍କର ଘର ଲୋକ ସେତେବେଳେ କେହି ଉପସ୍ଥିତ ନଥିଲେ, ଯେହେତୁ ତାଙ୍କ ଘର ଆଗରୁ ଆମେ ଆଣିକି ଆସିଲୁ। ତ ସେଇ ଜିନିଷ ଯେଉଁ ଅଭିଯୋଗ କରୁଛନ୍ତି ଏଇଟା ପୁରା ଭିତ୍ତିହୀନ। ଯେତିକି ଆମେ ରିକଭର କରିଛୁ ସେତିକି ଅନୁସାରେ ପକେଇଛୁ ଆମେ।
ଅପରପକ୍ଷେ ଅବକାରୀ ବିଭାଗ ଦ୍ୱାରା ଗିରଫ ହୋଇଥିବା ଦେଶୀ ମହୁଲି ମଦ ବେପାରୀଙ୍କ ମଧ୍ୟରେ ମୁକ୍ତାପୁରା ପଞ୍ଚାୟତ ବାଘଘର ଗାଁର ଟଙ୍କଧର ମୁଣ୍ଡାଙ୍କ ପୁଅ ସୁଖିଲାଲା ମୁଣ୍ଡାଙ୍କୁ ନିର୍ଦ୍ଦୋଷରେ ଅବକାରୀ ବିଭାଗ ଉଠାଇ ଆଣିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଶୁଣିବା।
ଆମର ଘର ତିଆରି ହେଉଥିଲା, ସେ ଘର ତିଆରି ମିସ୍ତ୍ରୀମାନଙ୍କ ପାଇଁ ସେମାନଙ୍କୁ 2 ବୋତଲ କରି ଅଣା ହେଇଥିଲା।
ହୁଁ
2 ବୋତଲ ଅଣା ହେବାରୁ ସେମାନଙ୍କୁ ତାକୁ ଆମେ ଛାଡ଼ିକରି ଆମେ ମିସ୍ତ୍ରୀମାନେ ଆସିଲେ ସେମାନଙ୍କୁ ଦେଇଦେବୁ। ଆଜିକାଲି ତ ମିସ୍ତ୍ରୀମାନେ ନ ଖାଇଲେ ସେମାନେ କାମ କରିପାରିବେ ନାହିଁ।
ହୁଁ।
ସେଥିରୁ ଆମର ମାନେ ଆମର ସାନର ସବୁବେଳେ ଦେହ ଖରାପ, 5 ବର୍ଷ ହେଇଗଲାଣି ତାକୁ ଆମେ ମାନେ କଟକ ଯିବା ଆସିବା ସବୁବେଳେ ନେଉଛୁ, ତାର ଦେହ ଅସୁସ୍ଥ। ସେଥିରୁ ଆଉ ମୁଁ କହୁଛି ଯେ ଆଉ ମାନେ ସିଏ ଜିନିଷପତ୍ର ନ ବନେଇବାରୁ ତାକୁ।
ଆଚ୍ଛା, ତମ ଘରେ ମଦ ତିଆରି ହୁଏ?
ନା, ଆମ ମଦ ତିଆରି ହୁଏନି।
ତମ ଘରେ କିଏ ମଦ ପିଅନ୍ତି?
ନା, ଆମ କେହି ପିଅନ୍ତି ନାହିଁ।
ଯେଉଁ ବାବୁଙ୍କୁ ଧରିକି ଆଣିଛନ୍ତି ସିଏ ମଦ ତିଆରନ୍ତି?
ନା, ସିଏ ତ ଗରମରେ ସିଏ ପାରିବ ନା ତାକୁ ତ ନା, ସିଏ ମାନେ ପିଅନ୍ତିନି।
ସେ ମଦ ପିଅନ୍ତି? ତାହେଲେ ଏମିତି ନିର୍ଦ୍ଦୋଷରେ ଜଣେ 2 ବୋତଲ ମଦ ପାଇଁ ଧରିକି ପଳାଇଲେ?
ସେମାନେ ତ ଧରିକି ପଳେଇ ଆସିଲେ। ଆମେ ତାକୁ ମାନେ ସବୁବେଳେ କଟକ ଫଟକ ନେଉଛୁ, ସବୁବେଳେ ଯିବା ଆସିବା କରୁଛୁ। ଆଉ 3-4 ଲକ୍ଷ ଟଙ୍କା ତା ଜୀବନରେ ସରିଲାଣି। ଯାହା ଆମର ସାହି ପାହିରେ ପଚାରି ଦିଅନ୍ତୁ, ତାର ସିଏ ମଦ କରେ କି ନାହିଁ। ଆଉ ଆମ ସରପଞ୍ଚ ବି ତାଙ୍କୁ ପଚାରନ୍ତୁ। ଆଉ ସିଏ ମଦ କରେନି, 5 ବର୍ଷ ହେଲାଣି ତାକୁ ଆମେ ବଞ୍ଚେଇକି ରହିଛୁ। ଏଇ ଅବକାରୀ ଇଏ ବିଭାଗରୁ ମୁଁ କହୁଛି, ଆମେ ତାକୁ ନିର୍ଦ୍ଦୋଷୀ ଲୋକଟାକୁ ଆଣିକରି ତାକୁ ଅଭିଯୋଗ କରି ଆଣିଛନ୍ତି ତାକୁ, ସେତିକି ମୁଁ କହୁଛି।
ଆଚ୍ଛା,
ଏ ବାବଦରେ କ'ଣ କହିବା? ଏ ବାବଦରେ ଆମର ହେଉଛି ଏବେ ଘର ତିଆରି ହେଇଥିଲା, ଏବେ ମିସ୍ତ୍ରୀମାନଙ୍କର 2 ବୋତଲ ଅଣା ହେଇଥିଲା, ଅଧିକ ତ ଅଣା ହେଇନି। ଆମେ ତ ଏଇ ଲୋକଟା ଆମେ କରିବ ନାହିଁ, ମଦ ଫଦ କିଛି କରିବ ନାହିଁ, ସିଏ ତ ଗରମରେ ରହିପାରିବ ନାହିଁ। ଆଉ
କାମ ଚାଲିଛି। ମୋ ସ୍ୱାମୀ ଗାଧିକି ଆସିଲେ, ତାପରେ ସେ ଭାତ ବାଢ଼ି ଦେଇକି ଏକ୍ସାଇଜ୍ ବାଲା ଗଲେ କି ସେମାନେ 2 ବୋତଲ ମଦ ଥିଲେ, ସେମାନେ ଧରିକି ଆଣିଲେ। ଆମ ଘର ଟୋଟାଲ ମଦ ତିଆରି ନାହିଁ।
ଆଜ୍ଞା।
କଟକ ମେଡ଼ିକାଲ ଆମେ ସବୁବେଳେ ଯିବା ଆସିବା କରୁଛନ୍ତି। ତା ଦେହ ଖରାପ ବହୁତ।
କାହାର ଦେହ ଖରାପ? ତମ ସ୍ୱାମୀଙ୍କର?
ମୋ ସ୍ୱାମୀର।
ସେ ମଦ ଫଦ ଜୀବନରେ କେବେ ତିଆରନ୍ତିନି?
ମଦ ଫଦ ଜୀବନ ସେ ପିଉ ନାହିଁ।
ହଁ,
ହେଲା 5 ବର୍ଷ ତା ଜ୍ୱର ହେଉଛି।
ତିଆର କି ଘରେ?
ନାଇଁ।
ତାହେଲେ ନିର୍ଦ୍ଦୋଷକୁ ଉଠେଇ ଆଣିଛନ୍ତି।
ହଁ।
ଘଟଗାଁ ଅଞ୍ଚଳରେ ଅବକାରୀ ବିଭାଗର ଧରପଗଡ଼ ଚୋରା ମଦ ବ୍ୟବସାୟୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।